ଏ କଳିଉଡ଼ି, ଏ କଳିଉଡ଼ି, ଘର ଛାଡ଼ି କୁଆଡ଼େ ଯାଉଛୁ? ହଁ, ମୋତେ ଜାଳିବାକୁ ଆଉଛି ବା ମା। ଦେଖୁଛ, ମୋତେ ଜାଳି।
ପୁଣି ରାଞ୍ଚି ଷ୍ଟେସନରେ ନୁହଁ, ହଟିଆ, ରାଞ୍ଚି ଠାରୁ 14 କିଲୋମିଟର ଦୂର। ତ ହଟିଆରେ ତ ଆମକୁ ବସ୍ 6ଟାରେ ଲଗେଇବା କଥା, ଆଣିକି ଲଗେଇଲା 8ଟା 20ରେ। ତ ସେଠୁ ସର୍ଟ ସାର୍ଟ ବାହାରି କେମିତି କ'ଣ କରି ଯାଇ ଷ୍ଟେସନରେ ପହଞ୍ଚିକି ସେଠି ଟିକେ ଗାଧୁଆ। ସୋ ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 3ଟା। ତ କେମିତି କାଲିର ସଫର ଥିଲା ବସ୍ରେ, କେମିତି ମୁଁ ଆସି ରାଞ୍ଚିରେ ପହଞ୍ଚିଲି ଆଣ୍ଡ କେମିତି ମୁଁ ଟ୍ରେନ୍ଟା ପାଇଲି, ଏତେ ଟାଇମ୍ କ୍ଲୋଜ୍ ହେଇଯାଇଥିଲା। ତ ବର୍ତ୍ତମାନ ମୁଁ ପାଖାପାଖି ଓଡ଼ିଶା କ୍ରସ୍ ହେଇଗଲାଣି, ଯାଉଛି ମୁମ୍ବାଇ। ତ ମୁଁ ପହଞ୍ଚିବି କାଲି 2ଟାରେ ମୁମ୍ବାଇ, ମୁମ୍ବାଇରୁ ଲୋନାଭଲା, ତାପରେ ରୁମ୍ରେ ଆପଣଙ୍କୁ ପୁରା ବ୍ଲଗ୍ ସେୟାର କରିବି। ତ ମୁଁ ଖାଲି ଜଷ୍ଟ ଟିକେ ଆପଣଙ୍କୁ ସେୟାର କରିଦେଉଛି। କାଲି ଯେତେବେଳେ ଆମେ ଆସିଲୁ ଟ୍ରାଭେଲ୍ କରିକି ଡଲଫିନ୍ ବସ୍, ତ ବାଟରେ ସେ ଖରାପ ହେଇଗଲା। ତ 2 ଆୱାର ଲେଟ୍ରେ ଆଉ ଗୋଟେ ଲକ୍ଜରିୟସ୍ ଡଲଫିନ୍ ବସ୍ ଆସିଲା। ତ 2 ଆୱାର ଲେଟ୍ ହେଇଥିଲା, ପୁଣି ବହୁତ କଷ୍ଟରେ। ତାପରେ ଆମର ଏଠି 9ଟା 40ରେ ଟ୍ରେନ୍ ଅଛି। ପୁଣି ରାଞ୍ଚି ଷ୍ଟେସନରେ ନୁହଁ, ହଟିଆ, ରାଞ୍ଚି ଠାରୁ 14 କିଲୋମିଟର ଦୂର। ତ ହଟିଆରେ ତ ଆମକୁ ବସ୍ 6ଟାରେ ଲଗେଇବା କଥା, ଆଣିକି ଲଗେଇଲା 8ଟା 20ରେ। ତ ସେଠୁ ସର୍ଟ ସାର୍ଟ ବାହାରି କେମିତି କ'ଣ କରି ଯାଇ ଷ୍ଟେସନରେ ପହଞ୍ଚିକି ସେଠି ଟିକେ ଗାଧୁଆଧି କରିକି ରେଡ଼ି ହେଲା ବେଳକୁ ମୋର ରାଞ୍ଚିର ଯେଉଁ କଲିଗ୍ ABM ହେଲା, ତାର ମୋର ପ୍ରମୋସନ୍ ହେଇଥିଲା, ସେ ଆସି ପହଞ୍ଚିଲା। ତ ଦୁଇ ଜଣ ବାହାରିଗଲୁ। ତା ଭିତରେ ଏତେ ଟ୍ରାଭେଲିଂ, ଏତେ ଟାୟାର୍ଡ଼ ଲାଗୁଥିଲା, ଶୋଇପଡ଼ିଥିଲି, ଚାର୍ଜ ନଥିଲା, ଚାର୍ଜ କଲି। ତ ମୁଁ କହିଲି ଡାଳିମ୍ବ ତ ସେପଟେ ବ୍ଲଗ୍ କରୁଛି, ଆଉ ମୁଁ ବି ଆପଣମାନଙ୍କୁ ଟିକେ ସେୟାର କରିଦେବି ମୁଁ ବି କ'ଣ କରୁଛି। ମୁଁ ଜାଣିଛି ଆପଣମାନେ ତ ମୋତେ ମିସ୍ କରିଦେବେ, ଭାଇ କୁଆଡ଼େ ଗଲା, ବ୍ଲଗ୍ ଆସିବ କି ନାହିଁ। ତାପରେ କାଲିର ବ୍ଲଗ୍ ବି ଆଜି ପୋଷ୍ଟ ହେଉଛି। ଟ୍ରେନ୍ରେ କେତେବେଳେ ନେଟ୍ ଅଛି, କେତେବେଳେ ନାହିଁ, ଚାଲିଛି। ଆଉ ମୁଁ ଦେଖୁଛି ବହୁତ ସାରା ଭଲ ପାଇବା କମେଣ୍ଟ ଆସୁଛି, ଆପଣମାନେ ବହୁତ ଭଲ ପାଉଛନ୍ତି, ବହୁତ ମିସ୍ କରୁଛନ୍ତି। Thank you so much. And ଦେଖନ୍ତୁ, ଯେଉଁଟା କ'ଣ ହେଉଛି କ'ଣ ନାହିଁ ମୁଁ ଜାଣୁନି। ଦେଖ, ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋତେ ଟ୍ରଷ୍ଟ କରନ୍ତି, ବାସ୍ ସେମାନେ ଜାଣିଛନ୍ତି ମୁଁ କ'ଣ। ତ ସୋ that ମୁଁ କିଛି କହିବାକୁ ଚାହୁଁନି। ଯାହାର ଯାହା ଜାଣିବାର ଅଛି ତ କିଛି ନାହିଁ, ଜୟ ଜଗନ୍ନାଥ, ଠିକ୍ ଅଛି, ଏତିକି ମୁଁ କହିବି। ବାକି ଯିଏ ଯାହା କହିବା କଥା କହୁ, ମୋର କିଛି ଯାଏ ଆସେ ନାହିଁ। ମୁଁ ବ୍ଲଗ୍ କରୁଛି, କରିବି, ବାସ୍ ମୋ ସାଙ୍ଗମାନଙ୍କ ପାଇଁ। ଓକେ, ଲଭ୍ you. ମୁଁ ବ୍ଲଗ୍ ପୁଣି କଣ୍ଟିନ୍ୟୁ କରୁଛି, ବ୍ଲଗ୍ଟା post ସରୁ। See you soon, love you. ତଣ୍ଟିରେ ସାଙ୍ଗମାନେ କଣ୍ଟାଟା ଏଇଠି ଲାଗିଥିଲା, ଏବେ ଆସି ଲାଗିଯାଇଛି ଏଇଠି। ତ ଭାରି ଅଡ଼୍ ଅଡ଼୍ ଫିଲିଙ୍ଗସ୍ ହେଉଛି, ନିଦ ହେଉନି, ମାଇଣ୍ଡଟା ସବୁବେଳେ ଏଇଠି ଏଇଠି ରହୁଛି, ତ ଭଲ ଲାଗୁନି, ବିରକ୍ତିଆ ଲାଗୁଛି। କେତେବେଳେ ଖସିବ କେଜାଣି। ଆଜି ଯାଇକି ହୋଟେଲରେ ପହଞ୍ଚି ଏଇଟା ଗୋଟେ ରସଗୋଲା ତିନିଟା ଗିଳିବାକୁ ପଡ଼ିବ। ଆକ୍ଚୁଆଲି ସାଙ୍ଗମାନେ, ଆମର ଟିକେଟ୍ କଟା ହେଇଥିଲା ମୁମ୍ବାଇ ଯାଏ। ତ ଆମେ ମୁମ୍ବାଇରୁ ଲୋନାଭଲା ଟିକେ ଲେଟ୍ ହେବ, ଟ୍ରେନ୍ ବି ପାଖାପାଖି 2 ଆୱାର ଲେଟ୍ ଅଛି। ତ ଆମେ ପାଖ ପ୍ଲାନିଂ କରୁଛୁ କି କଲ୍ୟାଣୀରେ ଓହ୍ଲେଇ ପଡ଼ିବ। କଲ୍ୟାଣୀରୁ 1 ଆୱାର ରାସ୍ତା ହେଲା ଆମର ଲୋନାଭଲା। ତ ସେଇଠୁ 50 ଟଙ୍କା ଟିକେଟ୍ କାଟି ଲୋନାଭଲା ପଳେଇବୁ। ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖା ହେବ, ମସ୍ତି ଛିନଛତ୍ର। ଓକେ, ତ ମୁଁ କଲ୍ୟାଣୀରୁ କାଲିର ବ୍ଲଗ୍ ଷ୍ଟାର୍ଟ କରିବି। ସବୁ ଡାଳିଆ ବ୍ଲଗ୍ କରୁଛି, ଆପଣ ନିହାତି ଏନ୍ଜୟ କରିବେ। Love you all. ସୁନ୍ଦର ଜିନିଷର ଅବସାନ ନାହିଁ, ଯେତେ ଦେଖୁଥିଲେ ମନ ଭରେ ନାହିଁ। ପାହାଡ଼ ପାହାଡ଼ରେ ପାହାଡ଼ ପାହାଡ଼।
ଭାତ ହେଇଗଲାଣି, ଡାଲି ବି ହେଇଗଲାଣି, ଆଉ ଏବେ ବାଇଗଣ ଆଳୁ ଭାଜିବାକୁ ମା କହିଲେ, ଟିକେ ଭଜା ହେବ, ଆଚାର ପାମ୍ପଡ଼ ସବୁ ଖାଇବୁ ମାଙ୍କର ମୋର ଏବେ। ଆଜି ଶନିବାର, ମାଛ ବି ଥିଲା କାଲିର, ତାକୁ ଫ୍ରିଜରେ ରଖିଦେଇଛି, କାଲି ହେବ। ଆଉ ଆଜି ବି ସାଧା ଖାଇବା ହେବ। ରାଇଟା ଖାଇବାକୁ ଇଚ୍ଛା ହେଉନି। ବାଇଗଣ ଆଳୁ କାଟିକି ଭାଜିଦେବି, ଭୋକ ଜୋର ଲାଗିଲାଣି। ଆମେ ଟିକେ କୋଲ୍ଡ କଫି ପିଇବ କି ଧନ? ପିଇଦିଅ, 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 ପିଇଦିଅ। ପିଇବନି ମାମୁନ, ପିଇବନି। ମାଣ୍ଡିଆ ଖାଉଛି, ମା ଖୁଆଇ ଦେଉଛନ୍ତି ମାଣ୍ଡିଆ ତାକୁ। ମୋବାଇଲ ନ ଦେଖିଲେ ଖାଇବନି। ମୋବାଇଲ ଦେଖିଲେ ଖାଇବୁ? ରାଗିଛୁ? ମାଣ୍ଡିଆ ତ ଖାଇସାରିଲେ, ଟିକେ ଅଛି। ହଉ, ଦଉଛି ମୋବାଇଲ, ଦଉଛି, ଦଉଛି, ଦଉଛି। ହାଏ କରିଦେ, ହାଏ କରିଦେ।
ହାଏ କରିଦେ, ହାଏ କରିଦେ, ହାଏ କରିଦେ।
ରାଗିଛି ମାମା। ଗାଧେଇକି ପଳେଇ ଆସିଛି, ଆଉ ମାମୁନ ଏଇଠି ଏବେ ମାଣ୍ଡିଆ ଖାଉଛି, ମା ତାକୁ ଖୁଆଇ ଦେଇଛନ୍ତି। ପୁରା ହେଇଗଲେଣି 1:30 ଆଉ ଜୋରସେ ଭୋକ ଲାଗିଲାଣି। ମା କହିଲେ ମୁଁ ଏ ପଖାଳ ଖାଇଛି, ଖାଇବିନି, ତୁ ଖାଇଦେ। ମୁଁ ଖାଉଛି ଭାତ, ଡାଲି, ଭଜା, ଆଚାର। ଆଉ ଦେହ ଭଲ ଲାଗିଲାନି, ଭୋକ ମାନେ ଭୋକ ଏତେ ଲାଗିଲାଣି, ଦେହ ପୁରା ଥରିଲାଣି। ଏବେ ଆଉ ପାମ୍ପଡ଼ ଛାଣି ମା ମନା କଲେ, ମା କହିଲେ ଏତିକି ଖାଇଦେବା। ଏବେ ମୁଁ ଆଗରେ ବସିକି ମା କହିଲେ ତୁ ଖାଇଦେ ଆଗ, ମୁଁ ପଛରେ ଖାଇବି। ମା ଏଠି ବଇଛନ୍ତି, ଚିନ୍ତା କରୁଛନ୍ତି। ଘରେ ଗୋଟେ ଗୁଣ୍ଡୁଚି ମୂଷା ଆଇଛି, ଯିଏକି ଖାଲି ବାଡ଼ଉଛି, ବେଶୀ ହେଉଛି। ଏ ଗୁଣ୍ଡୁଚି ମୂଷା କିଏ ନେବ ଯଦି ମୋତେ କୁହ। ଏ ଗୁଣ୍ଡୁଚି ମୂଷା କିଏ ନେବ, କିଏ ନେବ, କିଏ ନେବ? ଦୁଷ୍ଟ ଦୁଷ୍ଟ, ତାକୁ ଧର, ଧର, ତାକୁ ଧର, ଧର। ମାମୁନ କିନ୍ତୁ ସିନା ଛୋଟ ପିଲାଟି, ତା ବାବାକୁ ବହୁତ ଖୋଜୁଛି। ସକାଳେ ବି କାନ୍ଦୁଥିଲା, ଏବେ ବି କାନ୍ଦୁଥିଲା। ଏବେ ଟିକେ ମନ ଭଲ ଅଛି, ଖେଳୁଛି। ପୁଣି ମନ ପଡ଼ିଲେ ପୁଣି କାନ୍ଦିବ। ତା ବାବା ଆଉ 3 ଦିନରେ ପଳେଇ ଆସିଲେ ତା ମନ ଖୁସି। ମାମୁନ ମୋତେ ବାଡ଼ଉଛି। ଦୁଷ୍ଟ ମାମୁନ ମୋତେ ଝାଡ଼ୁରେ ବାଡ଼ଉଛି, କହୁଛି ପାପା କାହିଁ ନାହାନ୍ତି, ପାପା କୁଆଡ଼େ ଗଲେ, ପାପା ସାଙ୍ଗ ହେବିନି କହି ବାଡ଼ଉଛି। କାହିଁ ବାଡ଼ଉଛୁ, କାହିଁ ବାଡ଼ଉଛୁ? ଥରେ ବାଡ଼େଇଲେ ତୋତେ ବାଡ଼େଇବି। ନାଇଁ।
ବାଡ଼ାନା, ବାଡ଼ାନା, ମାମୁଁ କାନ୍ଦିବ।
ମାମୁଁ ଟିକେ ହାଏ କରିଦେଲୁ।
ହାଏ କରିଦେ, ହାଏ କରିଦେ।
ହାଏ କରିଦେ।
ହାଏ କରିଦେ ଟିକେ। କେମିତି କରୁ, କେମିତି ହାଏ କରୁ, ହାଏ କରୁ, କେମିତି କରିବୁ କରୁନୁ? ଯା, ଏ ସୁନା ପିଲା, ନବୁ ପିଲା, ସୁନା ପିଲା।
ମୋତେ ଝାଡ଼ୁରେ ବାଡ଼ଉଛି। ମୁଁ ତ କଥା ହେବିନି, ମୁଁ ତ ସାଙ୍ଗ ହେବିନି ମାମା, ମୁଁ ତ ସାଙ୍ଗ ହେବିନି। ମୋତେ ବାଡ଼ାନା, ମୋତେ ବାଡ଼ାନା, ମୋତେ ବାଡ଼ାନା, ମୋତେ ବାଡ଼ାନା, ମୋତେ ବାଡ଼ାନା। ଆ ଆ ଆ, ନାଇଁ ନାଇଁ, ଧର ଧର ଧର, ମାମୁନକୁ ଧର, ମାମୁନକୁ ଧର, ମାମୁନକୁ ଧର, ମାମୁନକୁ ଧର, ଧର ଧର, ମାମୁନକୁ ଧର, ମାମୁନକୁ ଧର, ମାମୁନକୁ ଧର, ମାମୁନକୁ ଧର, ଧର ଧର। ଏ ମାମାକୁ ଧର, ମାଡ଼ ହବ, ମାଡ଼ ହବ। ମାମୁନ, ତୁ କାହାକୁ ଖୋଜୁଛୁ? ମାମା, ତୁ କାହାକୁ ଖୋଜୁଛୁ କହିଦେ। ବୋଉଲୋ, କାଟିଦେଲୁ ବୋଉ ହାତ। ଏଇ, ତୁ କାହାକୁ ଖୋଜୁଛୁ? କାହାକୁ ଖୋଜୁଛୁ? ବାବାକୁ ଖୋଜୁଛୁ? ବାବା ମୋର, ଏ ବାବା ମୋର, ବାବା ମୋର। ଟାଇମ୍ ହେଇଯାଇଛି ପୁରା 3ଟା ଆଉ ମୋ ନିଦ ଭାଙ୍ଗିଗଲା। ମୋତେ ଟିକେ ଇଚ୍ଛା ହେଲା ଆଜି କୋଲ୍ଡ କଫି ପିଇବା ପାଇଁ। ମୁଁ ବି କୋଲ୍ଡ କଫି ବନଉଥିଲି, ବନେଇ ସାରିଲାଣି, ଯାଉଛି ପିଇବି। କୋଲ୍ଡ କଫିଟା ବହୁତ ହିଁ ପସନ୍ଦ। କି ହେଲା ଏତିକି ଯାଉଛି ବନେଇ ଦେଇଛି କୋଲ୍ଡ କଫି। ଯାଉଛି ମାଆଙ୍କୁ ଦେବି, ଟେଷ୍ଟ କରିବେ, ମୁଁ ନେବି। ଦେଖିବା ମା ଫାଷ୍ଟ ଟାଇମ୍ ବି କ'ଣ ବନାନ୍ତି। ମା, ଟିକେ ଟେଷ୍ଟ କଲ, ଟେଷ୍ଟ କରୁନ। ମା ଫାଷ୍ଟ ଟେଷ୍ଟ କରିବେ, କେମିତି ଲାଗୁଛି ଟେଷ୍ଟ କର। ଭଲ ଲାଗୁଛି? ପିଉନ ଟିକେ। ମାଆକୁ ଯେଉଁ ପେଟ କଣ ହବ। ଏଇଟା କଫି ବା, କୋଲ୍ଡ କଫି। ଆଡ଼େ ମାଆଙ୍କୁ ଭଲ ଲାଗିଛି। ଆଉ ଗୋଟେ ପିଲାଟେ ଲୁଚିକି ଅନେଇଛି ଯେ ମୁଁ ତାକୁ ଦେବିନି।
ଦିଅ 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 ଦିଅ।
ପେଟ ଖରାପ ଅଛି, ତୁ ପିଇଦେ। ତ ମୁଁ ପିଉଛି, ପୁରା ବହୁତ ଟେଷ୍ଟି ଲାଗୁଛି। କରିଦେ ମାମା, ହାଇ କରିଦେ। କହ, ଏବେ ହେଇଗଲାଣି ପୁରା 5:30। କହ, 5ଟା, 5:30। ହଁ, ହଉ, 5ଟା। ଆଉ ଏବେ ମାମୁଁ ଯିବ ତଳକୁ ଖେଳିବା ପାଇଁ ଟିକେ, ମାଆଙ୍କ ସହିତ କାନ୍ଦୁଛି। ମା, ତମେ ନେଇକି ତଳକୁ ଯାଅ ଟିକେ। ମାମୁନୁ ଡାକେ ମାଆକୁ, ଆସ ଯିବା। ମାଆକୁ ଡାକୁନୁ, ମାଆଙ୍କୁ ଯିବା ଆସ ମା ଡାକେ। ଚାଲ ମା ଚାଲ, ତ ମୁଁ ଛାଡ଼ି ଦେଇକି ଆଇଲେ ମୁଁ ଆଉ ଯାହା ଓଳିଆ ଓଳି କରିବି।
ସେଇଟା କ'ଣ?
ମାମା ନାଇଁ, ଓନି ଦେ ମୋତେ, ମୋତେ ଦେ। ହଉ ହେଲା, ଚାଲ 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 ଚାଲ।
ଜୋତା ପିନ୍ଧ।
ପଚାରିଲି କ'ଣ ଖାଇଛ? କଳି ଉଡ଼ି, ଏ କଳି ଉଡ଼ି, ଏ କଳି ଉଡ଼ି, ଘର ଛାଡ଼ି କୁଆଡ଼େ ଯାଉଛୁ?
ହାଟକୁ।
ବୁଲିବାକୁ କଣ ଏମିତିଆ ବ୍ୟାଗ ପକେଇଛୁ?
ହାଟକୁ ଯାଉ।
ସେ ବ୍ୟାଗରେ କ'ଣ ଅଛି ବା?
କୁଆଡ଼େ ଯାଉଛୁ? ହାଟକୁ ଯାଉଛୁ? ମାଆକୁ ନେଇକି ଯାଉଛୁ? ଯା ବାହାର, ବାହାର ଆମ ଘରୁ, କଳି ଉଡ଼ି, ବାହାର ଯା।
ଇଆଡ଼େ ଆସ, ଇଆଡ଼େ ଆସ।
ସେ ଜାଣିଛି କବାଟ ଇଆଡ଼େ, କହୁଛି ଇଆଡ଼େ ଯା। କାନ୍ଦୁ ଯିବ ବୋଲି ବା ବାହାରକୁ। ଏଇ ଏଇ ଏଇ, ବାବା ବାଡ଼େଇବେ ବାହାରେ, ଅଙ୍କଲ ବାଡ଼େଇବେ। ମୁଁ ସେ ବହୁତ ମିସ୍ କରୁଛି। ଖୋଜିକି ଆଜି କାନ୍ଦୁଥିଲା। ତାପରେ ତା ଝାଡ଼ା ବି କଣ୍ଟ୍ରୋଲ ହେଇନି। ତାକୁ ବି ସାବୁ ଖୁଆଇ ଦେଇଛି ରାତିରେ ଟିକେ। କାଲି ମିଶିରି ପାଣି ଟିକେ ପିଇବ। ଦେଖିବା, କାଲି ଯଦି ନ ଭଲ ହୁଏ ତ ଆଉ ଥରେ ମେଡ଼ିକାଲ ଯିବ। ମାମୁଁ ଅନେଇଲୁ, ଏଇ ଏଇ ବା ଅନେଇଲୁ, ଅନା ଏପଟେ। ଠାକୁର ପୂଜା ହେବ, ରଖିଦେ। ମୋତେ ମାରିଦେବୁ? ମୁଁ ମରିଗଲେ କ'ଣ କରିବୁ? ଏଇ ଶୁଣୁ ବା, ଶୁଣୁ ବା, ଏଇ ଶୁଣୁନୁ। ଏଇ ତୋର କୁର୍ମି ହବ। କାହିଁ ସବୁବେଳେ ଚିନି ଖାଉଛୁ? କାହିଁ ଚିନି ଖାଉଛୁ? କଣ ପାଇଁ ଖାଉଛୁ?
ଆଉ ଖାଇବିନି।
ମାନେ ଲୁଚେଇକି ଚିନି ଆଣି ଖାଇଦେଉଛି। ମାନେ ଏତେ ଦୁଷ୍ଟ ହେଇଗଲାଣି ଇଏ। ର, ଉପରକୁ ଥୋଇଦେବି, ର। କେମିତି ଖାଇ ମୁଁ ଦେଖିବିନି? ର ମାଡ଼ୁଆ, କାଲିଠୁ ଖାଲି ଚିନି ଖାଇବୁ, ଦେଖିବୁ କେମିତି ମାଡ଼ ହବ ତାପରେ। ହଁ, ମୋତେ ଜାଳିବାକୁ ଆଉଛି ବା। ମା ଦେଖୁଛ, ମୋତେ ଜାଳିବାକୁ ଆଉଛି। ମୁଁ ତ ସାଙ୍ଗ ନୁହଁ, ତୁ ଯା। ହଁ, ତୁ ଯା।
ତୋ ବୋପା ସୋମ, ତୋ ବୋପା, ମୋ ବୋପା କିଏ? ସିଏ ମୋ ବୋପା, ସିଏ ମୋ ବୋଉ।
ମାନେ ମା ଜାଣିନି, ସେଟା ଗୋଟେ ବଡ଼ କଳି ଉଡ଼ିଟେ ବା, ଖାଲି କଳି କରୁଛି। ତୁ ହିଁ କଳି ଉଡ଼ି, ତୁ କଳି ଉଡ଼ି।
ତୁଇ କଳି ବୁଢ଼ୀ।
ତୁ କଳି ବୁଢ଼ୀ ଲୋ, ତୁ କଳି ବୁଢ଼ୀ, ତୁ କଳି କାନିଟା। ତୋ ନା କଳି ଉଡ଼ି, ତୋ ନା କଳି ଉଡ଼ି। ମାମା ଚିଟି ଯାଉଛି ନା ମା? ମା, ତମେ କାଲି ଗାଁକୁ ପଳେଇବ, ତାକୁ ନବନି।
ଜମା ନେବେନି।
ଏ କଳି ଉଡ଼ିକି କେହି ନେବେନି। କଳି ଉଡ଼ି ଏମିତି କହନ୍ତି ମାମା।
ନା ଗୋଇଠା।
ଦୁଷ୍ଟ।
ଯୋଉ ଜିଦିର।
ତୁମ ସାଙ୍ଗ ନୁହଁ, ଯା।
ତାକୁ କେହି ସାଙ୍ଗ କରିବେ।
କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଗାଁକୁ ଯିବୁ? ଗାଁକୁ ଯିବୁ?
ଜମା ନେବେନି।
ଗାଁକୁ କେମିତି ଯିବୁ? ନା ମା, କେମିତି ଯିବ? କେମିତି ଯିବ ପଚାରିଲ।
କେମିତି ଯିବୁ? କୋଉଥିରେ ଯିବୁ? କେମିତି ଯିବୁ ଗାଁକୁ? କେମିତି ଯିବୁ? ଗାଡ଼ି ନାହିଁ, କେମିତି ଯିବୁ? କାହା ଗାଡ଼ି?
ଗାଁକୁ କେମିତି ଯିବୁ? ଏଇ ଗାଁକୁ କେମିତି ଯିବୁ? ବସ୍ରେ ଯିବୁ? ପାପା ତ ନାହାନ୍ତି, କିଏ ନବ? ବସ୍ରେ ଯିବୁ? ବାବା ଆସୁନ, ନେଇକି ଯିବ ଗାଁକୁ। କାହାକୁ ନେଇ ପାଠ ଦଉଛୁ ବା ତୁ? କଳି ଉଡ଼ି, କଳି ଉଡ଼ି ବାନ୍ଦେରୀ, କଳି ଉଡ଼ି ବାନ୍ଦେରୀ, ଚିଡ଼ି ଯାଉଛି। କଳି ଉଡ଼ି ବାନ୍ଦେରୀ। ସାବୁ ଖାଇଛି ଲୋ ମୋ ଧନ, ସାବୁ ଖାଇଛି। ଏ କଳି ଉଡ଼ି ମା, ସାଙ୍ଗ ହବନି ଆଉ ତମେ।
ନା।
ଦୁଷ୍ଟଟା। ମୁଁ ବୁଝିବିନି।
କୁଆଡ଼େ ବୁଝିହେଲାନି।
କଳି ଉଡ଼ି ବାନ୍ଦେରୀ, କଳି ଉଡ଼ି ବାନ୍ଦେରୀ। ତୁ କଳି ଉଡ଼ିଟା, ତୁ ମୋ ସାଙ୍ଗ ନୁହଁ। ତା ମାନେ ଏତେ ଦୁଷ୍ଟ ଇଏ ହେଉଛି, ଇଚ୍ଛା ବୋଲି ବାଡ଼େଇବା ପାଇଁ, କିନ୍ତୁ ମୁଁ ବାଡ଼ଉନି। ମୋର ଗୋଟେ ବୋଲି କଳି ଉଡ଼ିଟା ଭାରି କଳି କରୁଛି। ମାନେ କଥା କହିଦେବନି, କଳି ବୋଲି କଥା କହିଦେବନି। ହେଇଗଲାଣି, ଆମେ ଖାଇ ବି ସାରିଲୁଣୁ। ଆଜି ଖାଇବାରେ ହେଇଥିଲା, ମା କହିଲେ ପେଟଟା ଭଲ ନାହିଁ, ସଜ ପଖାଳ କରିଦେ। ମୁଁ ସଜ ପଖାଳ କରିଥିଲି ଆଉ ପୋଟଳ ଆଳୁ ଭାଜିଥିଲି ଆଉ ଟିକେ ନା ପାମ୍ପଡ଼ ବି ଛାଣି ଦେଇଥିଲି। ଏବେ ଖାଇ ଦେଇକିରି ଯାଉଛି ଟିକେ ଶୋଇବୁ। ମା ଆଉ ଆରୋହୀ ଶୋଇଲେଣି, ମାନେ ଖେଳୁଛନ୍ତି।
କୁଟି କୁଟି।
ହଁ, କ'ଣ ଚାଲିଛି? ଖେଳ ଚାଲିଛି। ମାଙ୍କର ଆରୋହୀର ଖେଳ ଚାଲିଛି। କ'ଣ ଚାଲିଛି ଏବେ? ତୁ କାନ୍ଦ, ମେଡ଼ିସିନ ଖାଇବୁନୁ, ଝାଡ଼ା ଭଲ ହବନି ତୋର, ହବନି। ଦୁଷ୍ଟ। କାଲି ସକାଳେ ମିଶ୍ରି ପାଣି ପିଇବୁ।
ସବୁ ଖାଇବି।
ମୋ ଝିଅ ସାବୁ ଖାଇକି ଶୋଉଛି, କାରଣ ଝାଡ଼ା ଭଲ ହଉନି, କଣ୍ଟ୍ରୋଲ ହଉନି ତାର। ସେଥିପାଇଁ କାନ୍ଦୁଥିଲା ଆଜି। କାନ୍ଦିଲୁ? ଗୀତ ବୋଲିଦେ, ଗୀତ ବୋଲିଦେ। ଏ ମାମୁନ୍, ତୁ ବାବାଙ୍କୁ ମିସ୍ କରୁଛୁ କି? କରୁଛୁ କି? ନଖ କେନ କାଢ଼ିଦେ, ପାଟିରୁ ହାତ କାଢ଼େ।